ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ କରିବେ, bail icon all notification click କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଫେରିଯିବା କାଲିକି, ପୁଣି ଆସିବା ଆଜିକି। ଚାଲନ୍ତୁ, କାଲି ମାଣ ଉଜୁଆ ପାଇଁ ଏବେ ପିଠା ଛଣାଛଣି ଆରମ୍ଭ ହେଉଛି। କାକରା ପିଠା ଖଳି ହେବ ବୋଧେ ଏବେ।
କାକରା ପିଠା ଖଳି ଆଗ କରିବି, ତାପରେ ଚକଟା ଆଗରେ ଛଣା ହବ।
ଓହୋ, ଏଟା ଗରମ ପାଣି ହେବ ନା?
ହଁ, ଗରମ ପାଣି ହେଇକି ତାପରେ ଇଏ ଗୁଡ଼ଟା ପଡ଼ିବ।
ଇଏ କଣ ଲୁଣ?
ଲୁଣ ଟିକେ ପକେଇଦେବା, ପିଠା ଲୁଣ ଟିକେ ଲାଗିବ।
ଓହୋ।
ଗୁଡ଼, ଲୁଣ ସ୍ୱାଦ ଅନୁସାରେ।
ସେଟା କ'ଣ?
ଏଇଟା ଗୁଡ଼।
ମାନେ ଏଥିରେ ପଡ଼ିବ ନା, ପାଣି ଗରମ ନହେଲେ ପଡ଼ିଯିବ ଆଗୁଆ?
ଆଗୁଆ ପକେଇଦେବି, ସେ ପାଣି ପୁଣି ଗୁଡ଼ଟା ତା ଦେହରେ ମେଲ୍ଟ ହେଲା ପରେ ଅଟା ପଡ଼ିବ।
ଓହୋ, ଏଟା ଶୁଖା ଗୁଡ଼ଟା।
ଶୁଖିଲା ଗୁଡ଼ଟା। ଗୁଡ଼ଟା ଅଳ୍ପ ପକେଇବି, କାହିଁକିନା ହେଉଛି ବେଶୀ ମିଠା ହେଇଯିବ।
ଓହୋ।
ଇଏ ହବ ଟିକେ ନାକୁ।
ଆପଣ ସାଙ୍ଗେ ଆଉ ଟିକେ ପରେ ମିଶୁଛି। କାକରା ପିଠା ହେବା ପାଇଁ ଯେଉଁ ପାଣିଟା ଗୁଡ଼ ପକେଇ ଫୁଟିଲାଣି, ଏବେ ଅଟା ଆଡ଼୍ କରିନେବା। ଏବେ ଥଣ୍ଡା ହେଲେ ବେଲା ହବ ବୋଧେ ନା?
ଥଣ୍ଡା ହେଲେ ଚକଟା ହବ, ବେଶୀ ବି ଥଣ୍ଡା ହବନି। ସେଇ ଉଷୁମ ଉଷୁମରେ ଚକଟା ହବ।
ଉଷୁମ ଉଷୁମ। ଓହୋ।
ଚକଟା ହେଇକି ବେଲା ହେଇକି ସେ ଛଣା ହବ।
ଦେଖନ୍ତୁ, କାକରା ପାଇଁ ଯେଉଁ ଅଟାର ଡୋଟା କେମିତି ହେଇଯାଇଛି। ବହୁତ ମୋଟା ଲେୟାର ହେବେ ନା?
ନା, ମୋଟା ହେଲେ ବି ଇଏ ପତଳା, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ।
ମାନେ କେତେ କମ୍ ଅଟାରେ କେତେ ହେଇଗଲା ପୁରା।
ଗୋଟେ ଗିନା ଅଟା।
ଗୋଟେ ଗିନା ଅଟା ବା। ସେ ଗୋଟେ କଡ଼େଇରେ ତେଲ ଗରମ ହେଇସାରିଲାଣି।
ବଡ଼ ଗ୍ଲାସ୍ ଥିଲେ କାଟିବାକୁ ଭଲ ହୁଅନ୍ତା, ବଡ଼ ବଡ଼ ବି ହୁଅନ୍ତା।
କାହାର କାହାର ଏଇ ପିଲାଦିନ କଥା ମନେ ପଡ଼ିଲା କୁହନ୍ତୁ।
ପକେଇବା ଅଛି କାକରା ପିଠା।
ପୁରା ତାତିକି ତେଲ ଅଛି।
ତାତିଗଲାଣି, ପୁରା ନରମ ସଫ୍ଟ ଅଛି।
ଆପଣ ସେ ଆଉ ଟିକେ ପରେ ମିଶୁଛି। ଚାଲନ୍ତୁ, ମାଣ ଉଜୁଆ ପାଇଁ ସବୁ ଥୁଆ ହେଇଗଲାଣି। ମାଣ ସାମଗ୍ରୀ ସବୁ ଦେଖି ନିଅନ୍ତୁ।
ଆଗ ମାଣ ହାଣ୍ଡି ଚିତା ଦିଆହବ, ତାପରେ ଯୋଉଠି
କୋଉଠି ମାଣ ହାଣ୍ଡି କୋଉଠି ସେଟା?
ଏଇଠୁ ସବୁ ଦିଆହବ ଚିତା।
ଓହୋ।
ମାଣ ପିଢ଼ା।
ଆଉ ଏଇଠି ବସିବେ ବୋଧେ?
ଏଇଠି ଦିଆ ବସିବେ, ଏଠି ଦେବି, ଏକୁ ଦେଇ ସାରିଲେ ଦେବି ଆଉ।
ଆରେ ବାବା, ସେ ପିଢ଼ା ଉପରେ ବସିବେ ନା?
ହୁଁ, ଏଇ ପିଢ଼ା ଉପରେ ବସିବେ। ଏ କେତେ କାଳର ପିଢ଼ା ହେଲାଣି।
ଚାଲନ୍ତୁ, ମାଣ ଝୋଟି ପକେଇକି ଆସି ସାରିଲା ପରେ ରୋଷେଇ। ଆଜି କ'ଣ ରୋଷେଇ ହେବ ଆଜି?
ଆଜି ମାଣ ବସା ପାଇଁ ଖେଚେଡ଼ି, ଡାଲମା, କୋଶଳା ଶାଗ, ମୂଳା ଶାଗ ଭଜା, ଆଉ ସୁଜିଖିରି, କାକେରା, ଆଉ ଚିତଉ ପିଠା, ଚକୁଳି, କାକେରା, ଆରିସା।
ଏତକ ଆଇଟମ୍ ଆଜି ହବ?
ଏତକ ଆଇଟମ୍ ସବୁ ହବ। ଡେରି ହେଇଗଲାଣି।
8ଟା ହେଇଗଲାଣି ତ।
ହଁ, 8ଟା, 8:30 ହେଲାଣି।
ଏ ସୁଜି କ୍ଷୀରି ବି ସୁଜି ଭଜା?
ସୁଜିଖିରି, ସୁଜି ଭଜା। ସୁଜି ସେପଟେ ବସେଇଦିଏ, ଏପଟେ ପିଠା କରିସାରିଲେ ଡାଲମା ବସେଇବି।
ସୁଜି ଗଲାଣି?
ସୁଜି ଭଜା ସରିଗଲାଣି, ଏବେ କାଜୁ କିସମିସ ଭାଜିବି।
ସେପଟେ କ'ଣ ଡାଲମା ବସେଇଛୁ?
ନା, ସେପଟେ ହଉଛି ବସେଇଲି କ୍ଷୀରି।
ଆଚ୍ଛା।
ଚାଉଳ କ୍ଷୀରି କରିଦେଲେ ହେଇଥାନ୍ତା, ସମୟ ନେଇଯିବ ଚାଉଳ କ୍ଷୀରିଟା। ସୁଜି କ୍ଷୀରି କରିଦେଲେ ସେ ହେଇଯିବ।
ଏପଟେ ଦେଖନ୍ତୁ, ଡାଲମା ହେଇଗଲା, ସେପଟେ ସୁଜି କ୍ଷୀରି ବି ସେ ସରି ଆସିଲାଣି। ଏବେ କୋଉ ପିଠା ଏଇଟା କରିବୁ?
ପିଠା କରିବି, ଚିତଉ ପିଠା କରିଦେଲେ ସବୁ ପିଠାଟା ଛାଡ଼ିବନି।
ଏଟା କ'ଣ ଚିତଉ ପିଠା ପାଇଁ ନା?
ଚିତଉ ପିଠା ନହେଲେ ଛାଡ଼ିବନି।
ଓହୋ।
ଇଏ ମାଟି କଡ଼େଇରେ କରିଥିଲେ ବହୁତ ଭଲ ହେଇଥାନ୍ତା।
ଫୁଲିଥାନ୍ତା ଭଲ।
ଚୁଲିରେ ବି କଲେ।
ହଁ, ଏ ପିଠା ତଳେ ଯୋଉ ଲାଖିଯାଏ, ହାତରେ କଳା କଳା ଲାଗେ। ପିଠାଟା ବାହାରୁ ଆପଣଙ୍କ ସାଙ୍ଗେ ମିଶୁଛି।
ହେଲା ନା?
ଆସିବ ଆସିବ, ଅଳ୍ପ ଫୁଲିଯିବ, ବେଶୀ ଫୁଲି ହଁ, ବେଶୀ ଫୁଲି।
ଅଳ୍ପ ଫୁଲିଛି।